ହ୍ୟାଲୋ ପିଲାମାନେ, welcome back to our channel. ତୁମେମାନେ ଇଣ୍ଟିଗ୍ରେସନ୍ ପଢ଼ୁଛ। ଇଣ୍ଟିଗ୍ରେସନ୍ରେ ଆମେ ଏକ୍ସରସାଇଜ୍ 9K କରୁଛନ୍ତି, ଡେଫିନାଇଟ୍ ଇଣ୍ଟିଗ୍ରାଲ୍। 9Kରେ ନମ୍ବର 2 ଆଲୋଚନା କରିବା ଆଜି। ନମ୍ବର 2ରେ ତୁମକୁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଦେଇଛି, ସେଥିରୁ ଫାର୍ଷ୍ଟ ପ୍ରୋବ୍ଲେମ୍ ମୁଁ ନେଇଛି ପ୍ରଥମେ। ସେଥିରେ ଦେଇଛି integration minus a to plus a x4 dx, x4 dx with limits minus a to plus a। ଯେତେବେଳେ କୌଣସି ଗୋଟେ ପ୍ରଶ୍ନରେ ତୁମେ ଦେଖିବ ଲିମିଟଟା ମାଇନସ୍ ଯେତିକିରୁ ପ୍ଲସ୍ ସେତିକି ଦେଇଛି, ମାଇନସ୍ ଯେତିକିରୁ ପ୍ଲସ୍ ସେତିକି ଯଦି ଦେଇଛି, ସେତେବେଳେ ଚିନ୍ତା କରିବ ସେ ଫଙ୍କସନ୍ଟା ଗୋଟେ ଅଡ଼୍ ଫଙ୍କସନ୍ ନା ଇଭେନ୍ ଫଙ୍କସନ୍। ଯଦି ଅଡ଼୍ ଫଙ୍କସନ୍ ହେଇଥିବ, ଉତ୍ତର ଶୂନ ହେଇଯିବ। ଯଦି ଇଭେନ୍ ଫଙ୍କସନ୍ ହେଇଥିବ, ତାହେଲେ ତା'ର ଜିରୋ ଟୁ ପ୍ଲସ୍ ପାର୍ଟ ରହିକି ଟ୍ୱାଇସ୍ ହେଇଯିବ। ଏଇ କଥା ତୁମେ ପ୍ରପର୍ଟି ପଢ଼ିଛ। ତେବେ ପ୍ରଥମେ ସବଷ୍ଟିଟ୍ୟୁସନ୍ରେ ନେଇକି ଏଇଠି ଲେଖିଦେବ ଲେଟ୍ ୟା put fx equal to x4। x4କୁ ତୁମେ fx ନେଇଗଲ, ତାହେଲେ f of minus x କ'ଣ ହେବ ନା ମାଇନସ୍ ଏକ୍ସର ଫୋର୍। ମାଇନସ୍ ଏକ୍ସର four is same as x4, ହେଲା କି ନାହିଁ? ତାହେଲେ ଏଫ୍ ଅଫ୍ ମାଇନସ୍ ଏକ୍ସର ମୂଲ୍ୟ ଯାହା, ଏଫ୍ ଅଫ୍ ଏକ୍ସର ମୂଲ୍ୟ ସେଇଆ। ତାହେଲେ ଏଫ୍ ଏକ୍ସ ଗୋଟେ କି ଫଙ୍କସନ୍? Even function. ବୁଝିପାରିଲ? ଏକ୍ସ ଜାଗାରେ ମାଇନସ୍ ଏକ୍ସ ବସେଇକି ସରଳ କଲେ ବି ଠିକ୍ ମୂଳ କୋଶ୍ଚିନ୍ଟା ହିଁ ଫେରୁଛି। ତେଣୁ ଏ ଫଙ୍କସନ୍ଟା ଗୋଟେ even function. X to the power even power ଅଛି, ଇଭେନ୍ ଫଙ୍କସନ୍ ସହଜରେ ଜାଣିପାରିବ। ତେଣୁ ଏଇଟା ଗୋଟେ ଇଭେନ୍ ଫଙ୍କସନ୍। ଇଭେନ୍ ଫଙ୍କସନ୍ ଥିଲେ ତୁମେ କ'ଣ କରିବ ଦେଖ, ମାଇନସ୍ ଏରୁ ପ୍ଲସ୍ ଏ ନ ନେଇକିରି ତାକୁ ଦୁଇ ଗୁଣ କରିଦେଇକିରି ଜିରୋରୁ ପ୍ଲସ୍ ଏ ନେଇଯିବ, ଏକ୍ସ ଫୋର୍ ଡି ଏକ୍ସ ହେଇଗଲା ନିୟମ। ନେଇଗଲା ପରେ ତାପରେ କ'ଣ କରିବ ନା ଟୁ ରହିଲା, ଏକ୍ସ ଫୋର୍ର ଇଣ୍ଟିଗ୍ରେସନ୍ ହେଲା x5 by five, ପଦାକୁ ପଳେଇଲା ବାଇ ଫାଇଭଟା। The limits are 0 to a, okay. ତାହେଲେ ତୁମେ କ'ଣ ବସେଇ ପାରିବ ନା ଟୁ ବାଇ ଫାଇଭ୍ ବାହାରେ ରହିଲା, ଏକ୍ସ ଫାଇଭରେ ହେଲା a to the power five minus zero. So your answer is 2 by 5 a to the power 5. ଏଇଟା ତୁମର ଫାର୍ଷ୍ଟ ବିଟ୍ର ଆନ୍ସର୍। ତୁମର ସେକେଣ୍ଡ ବିଟ୍ କ'ଣ କହୁଛି? X five two x square plus x ହେଲା, x five two x square plus x। କୁଆଡ଼େ ଗଲା ସେକେଣ୍ଡଟା? ହଁ, x five two x square plus x, integration x five two x square plus x into dx। କେତେ ଟୁ କେତେ ଦେଇଛି ଲିମିଟ୍? ସେଇ ମାଇନସ୍ ଏରୁ ପ୍ଲସ୍, ମାଇନସ୍ ଏରୁ ପ୍ଲସ୍। ଦେଖ, ଏ ପ୍ରୋବ୍ଲେମରେ, ଏ ଯେଉଁ ପ୍ରୋବ୍ଲେମଟା ଅଛି, ଏ ଟୋଟାଲ୍ ଫଙ୍କସନ୍ଟା ଇଭେନ୍ କି ଅଡ଼୍? ତୁମେ ତ ଜାଣିସାରିଲଣି, ପୂର୍ବ ପ୍ରୋବ୍ଲେମ୍ ପରୀକ୍ଷା କଲ, ଯେଉଁ ଘାତ ଗୁଡ଼ାକ ଅଡ଼୍ ତାକୁ ନେଇ ଗଠିତ ଅଂଶଟା ଅଡ଼୍ ଫଙ୍କସନ୍, ଯେଉଁ ଘାତଟା ଇଭେନ୍ ତାକୁ ନେଇ ଗଠିତ ଅଂଶଟା even function. That's why I can say this total problem is sum of even and odd function. ତେଣୁ ଆମେ ତାକୁ ଅଲଗା ଅଲଗା କରିଦେବା, ଇଭେନ୍ ପାର୍ଟକୁ ଅଲଗା କରିଦେବା, ଅଡ଼୍ ପାର୍ଟକୁ ଅଲଗା କରିଦେବା। ନଚେତ୍ ପ୍ରତି ପଦକୁ ତୁମେ ଇଣ୍ଟିଗ୍ରେଟ୍ କରିଦିଅ। ପ୍ରତି ପଦକୁ ଇଣ୍ଟିଗ୍ରେଟ୍ କରିଦେଲେ ଦେଖ, ଏକ୍ସ ଫାଇଭ୍ ପ୍ଲସ୍ ଏକ୍ସ ହେଉଛି odd part, x five plus x ଏଇଟା ହେଉଛି odd part, minus a to a, plus your even part is minus a to plus a two x square. ଏଇଟା ହେଲା ଇଭେନ୍ ପାର୍ଟ, ଏଇଟା ହେଲା ଅଡ଼୍ ପାର୍ଟ, ଏଇଟା ହେଲା ଇଭେନ୍ ପାର୍ଟ। ତୁମେ ଜାଣିଛ ଏଇଟା ଅଡ଼୍ ଫଙ୍କସନ୍ ହେଇଥିବାରୁ ଆର ଡେରିଭେଟିଭ୍ ସିଧା ଶୂନ। ଇଣ୍ଟିଗ୍ରେସନ୍ ଅଡ଼୍ ପାର୍ଟ ହେଇଥିବାରୁ ତା ଇଣ୍ଟିଗ୍ରେସନ୍ ହେଲା ଶୂନ, ଡେଫିନାଇଟ୍ ଇଣ୍ଟିଗ୍ରାଲ୍। ଏଇଟା ଯେହେତୁ ଦୁଇ ତ ପ୍ରଥମ ପଦା ଗଲା, ଇଭେନ୍ ପାର୍ଟ ହେଇଥିବାରୁ ଜିରୋ ଟୁ ପ୍ଲସ୍ ପାର୍ଟ ନେଇକିରି ଏକ୍ସ ସ୍କୋୟାର ଡି ଏକ୍ସ କରିବି, ତାର କ'ଣ କରିଲ, ଦୁଇ ଗୋଟେ ବାହାରକୁ ଆସିବ। ବୁଝିପାରିଲ? ମାଇନସ୍ ଏରୁ ପ୍ଲସ୍ ଏ ମାନେ କହିବାର ଉଦ୍ଦେଶ୍ୟ ଦେଖ, ମାଇନସ୍ ପାଞ୍ଚରୁ ଜିରୋ ପ୍ଲସ୍ ପାଞ୍ଚ, ଏମିତି 10 କିଲୋ, ଇଏ ପାଞ୍ଚ, ପାଞ୍ଚ 10 କିଲୋମିଟର ଥିଲା, ତୁମେ ନେଇକି ଏଇ 5 କିଲୋମିଟର ନେଇକି ତାର ଦ୍ୱିଗୁଣ କରିଦେବ। ପ୍ଲସ୍ ପାର୍ଟର ଦ୍ୱିଗୁଣ, ଏଇଠୁ ଏତିକି ଟୋଟାଲଟା ଯାହା, ଏଇ ପ୍ଲସ୍ ପାର୍ଟର ଦ୍ୱିଗୁଣ ସେଇଆ। ତେଣୁ ଜିରୋ ଟୁ ପ୍ଲସ୍ ପାର୍ଟ ନେଇକି ଦ୍ୱିଗୁଣ କରୁଛ, ଏଇଟା ତୁମର ପ୍ରପର୍ଟି। ତେଣୁ ତୁମର ଆନ୍ସର୍ ଆସିଗଲା କ'ଣ? ଚାରି ଇଣ୍ଟୁ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ପିଲେ କେତେ? X cube by three, by ଥ୍ରୀଟା ପଦାକୁ ନେଇଗଲ, 0 to a. ତୁମର ଆନ୍ସର୍ ଆସିଲା 4 by 3 a cube minus 0, minus 0 ଛାଡ଼ିଦେଲେ ତୁମର ଆନ୍ସର୍ ହେଲା ଏଇଟା। This was the second bit. Shortage of space ଟିକେ ଲିଭଉଛି। ଏବେ ଥାର୍ଡ଼ ବିଟ୍କୁ ଆସ। ଥାର୍ଡ଼ ବିଟ୍ରେ ତୁମର ପ୍ରଶ୍ନ ଅଛି cos square x dx। ତୁମେ ଭଲ କରି ଜାଣିଛ କସ୍ ଫଙ୍କସନ୍ଟା ଗୋଟେ ଇଭେନ୍ ଫଙ୍କସନ୍, ପୁଣି ତା'ର ସ୍କୋୟାର ଅଛି, ତେଣୁ ଏଇଟା ଟେଷ୍ଟ କରିବାର ନାହିଁ, ଇଭେନ୍ ଫଙ୍କସନ୍ ହେଇଗଲା, ନିଶ୍ଚିତ ରୂପେ ଇଭେନ୍ ଫଙ୍କସନ୍। ଆଉ କାହିଁକି ନା ଯେତେବେଳେ ମାଇନସ୍ ଯେତିକିରୁ ପ୍ଲସ୍ ସେତିକି ଦେଇଥିବ, ଆମେ ଅଡ଼୍ କି ଇଭେନ୍ ଆଗେ ଚିନ୍ତା କରିବା, ତାପରେ ଅନ୍ୟ କିଛି ଉପାୟ ଚିନ୍ତା କରିବା। ଦେଖିଲି ଯେ ଏଇଟା ଗୋଟେ ଇଭେନ୍ ଫଙ୍କସନ୍। ଇଭେନ୍ ଫଙ୍କସନ୍ ହେଇଥିବାରୁ କ'ଣ କରିବି ନା 0 ଟୁ ଅପର ପାର୍ଟ ନେଇଯିବି। 0 ଟୁ ଅପର ପାର୍ଟ ନେଇଯାଇକିରି ଟୁ ପଦାକୁ ନେଇଯିବି। ଏଠି ରହିଲା cos square x dx। ପ୍ରଥମ ପ୍ରପର୍ଟିଟା ପକାଇଦେଲି, ଯାହାଫଳରେ ଲିମିଟଟା ରିଡ୍ୟୁସ୍ ହେଇଗଲା, ଟିକେ କମିଗଲା। ବର୍ତ୍ତମାନ ତାପରେ କସ୍ ସ୍କୋୟାରର ତୁମେ ଜାଣିଛ, କସ୍ ସ୍କୋୟାର ଥିଲେ ଆମେ କ'ଣ କରୁ? 0 to pi by 2, cos square ଥିଲେ 1 plus cos 2x by 2 କରୁ କି ନାହିଁ? ଏ ଦୁଇ ଦୁଇ କଟିଗଲା, 1 plus cos 2x by 2 କରିଦେଲେ ହେଲା, ଇଣ୍ଟୁ ଡି ଏକ୍ସ। ବର୍ତ୍ତମାନ ପ୍ରତି ପଦକୁ ଆମେ କ'ଣ କରିବା? ଇଣ୍ଟିଗ୍ରେଟ୍ କରିବା। ଇଣ୍ଟିଗ୍ରେଟ୍ କଲେ ୱାନ୍ ଡି ଏକ୍ସ ଥରେ, କସ୍ ଟୁ ଏକ୍ସ ଡି ଏକ୍ସ ଥରେ। ତାହେଲେ ଇଣ୍ଟିଗ୍ରେସନ୍ ଅଫ୍ ୱାନ୍ ଡି ଏକ୍ସ ଥରେ plus integration of cos 2x dx ଗୋଟେ, 0 to pi by 2 ନା ଫୋର୍? ଫୋର୍ ପିଲେ, ଫୋର୍। ଏଇଟା ମୁଁ ଟୁ ଲେଖିଦେଇଛି ଭୁଲରେ, ଫୋର୍ ଦେଇଛି। ପାଇ ବାଇ ଫୋର୍ ଯାହା ଦେଇଛି ଯାହା ଚାଲିବ। Okay, 0 to pi by 4. Okay, ବର୍ତ୍ତମାନ ଇଣ୍ଟିଗ୍ରେସନ୍ କ'ଣ ହେବ ଦେଖ। ଏଇଟା ହେଲା ଏକ୍ସର ୱାନ୍ର ଇଣ୍ଟିଗ୍ରେସନ୍ ହେଇଗଲା x 0 to pi by 4 plus cos 2 ଏକ୍ସର integration କ'ଣ? Sin 2x by 2. Sin 2x by ଟୁଟା ପଦାକୁ ଲେଖି ଦେଉଛି, 0 to pi by 4. ଏଇଟାକୁ ବସାଇ ଦେଲେ ତୁମେ ପାଉଛ କେତେ? ଏଇଟା ପାଇଲ pi by 4 minus 0, upper limit minus lower limit, and in this part you get sin 2 into pi by 4 is pi by 2 minus sin 0. So your answer becomes, first part is simply pi by 4 and the second part is half sin 91 minus 0, 1, half into 1 minus 0, that is 1. ତାହେଲେ pi by 4 plus half ହେଲା ତୁମର ଉତ୍ତର ଥାର୍ଡ଼ ବିଟ୍ର। What does your fourth bit say? Minus pi by 4 to plus pi by 4 sin qx dx ହେଲା। ଏଇଟା ମୋତେ ଦେଖାଯାଉଛି ଅଡ଼୍ ଫଙ୍କସନ୍ ଭଳିଆ, ତଥାପି ଆମେ ଥରେ ଟେଷ୍ଟ କରିଦେବା। Sin qx, ତାହେଲେ f of minus x କ'ଣ ହେବ? Sin of minus x ର cube, which is equal to minus sin x ତାର cube, which is equal to minus sin qx, that is equal to minus ରହିଲା, sin qx ଜାଗାରେ fx ଲେଖିଦେବା। So f of minus x is minus of fx. ତାହେଲେ fx or sin qx is an odd function. ଏଇଟା ହେଲା ଗୋଟେ ଅଡ୍ ଫଙ୍କସନ୍ ବୋଲି ଆମେ କନକ୍ଲୁଜନରେ ପହଞ୍ଚିଲେ। ଯଦି ଅଡ୍ ଫଙ୍କସନ୍ ବୋଲି କନକ୍ଲୁଜନରେ ପହଞ୍ଚିଲେ, ସେଠି ଇଣ୍ଟିଗ୍ରେସନ୍ ତାର ଡେଫିନାଇଟ୍ ଇଣ୍ଟିଗ୍ରାଲ୍ କ'ଣ ହେବ ନା ତା ପ୍ରପର୍ଟି ଅନୁସାରେ ଶୂନ ହେବ। ଏଟାର ଇଣ୍ଟିଗ୍ରେସନ୍ କ'ଣ ପାଇଁ? ଆଗେ ତାକୁ ଟେଷ୍ଟ କଲେ ଏଇଟା ଅଡ୍ ଫଙ୍କସନ୍ ବୋଲି, ତାପରେ ତାର ଇଣ୍ଟିଗ୍ରେସନ୍ ଶୂନ ହେବ ବୋଲି ଲେଖିଦେଲେ। ବୁଝିପାରିଲ? ନମ୍ବର 2 ସହଜରେ ତୁମେ ବୁଝିପାରିଥିବ। ନେକ୍ସଟ ପ୍ରୋବ୍ଲେମରେ, ନେକ୍ସଟ ଭିଡ଼ିଓରେ ଭେଟ।